ଦୋସ୍ତ ନମସ୍କାର, ମୁଇଁ ଭରତ ମାଝୀ, ଜଣେ ଭିଜନାରୀ ଭରତ ମାଝୀ, LIC adviser. ଆଜି ଆମେ କଥା ହେମା ଯେନ୍ଟାକି ସାରା ଦୁନିଆରେ ପ୍ରତ୍ୟେକ ଲୋକର ପାଖେ ଗୋଟେ ଗୋଟେ ପରିବାର ଅଛି ଆଉ ପରିବାରର ମୁଖ୍ୟ ହେଉଛି ଜଣେ ବ୍ୟକ୍ତି, ଯିଏକି ପରିବାରକେ ଚଲଉଛେ। ଯେ ଲୋକ କାମ କରି କରି ପରିବାରକେ ପଇସା ଦଉଛେ, ସେ ହେଉଛି ମୁଖ୍ୟ ବ୍ୟକ୍ତି। ଆଉ ତାର ଗୋଟେ ପରିବାର ଭିତରେ ଗୋଟେ ବାପା ହେଉଛି ମୁଖ୍ୟ। ଆର୍ ବାପାର କାମ କାଣା ଲାଇଫ୍ ଉପରେ ଯଦି ଆମେ ଦେଖମା, ଗୋଟେ ବାପାର ଲକ୍ଷ୍ୟ କାଣା, ଗୋଟେ ବାପାର କର୍ତ୍ତବ୍ୟ କାଣା? ବାପାର ପହଲା କର୍ତ୍ତବ୍ୟ ହେଉଛି, ଯଦି ତାର ଛୁଆ ହେଲା, ପିଲା ଛୁଆ ହେଲା, ତ ପିଲା ତାର ନେଇ ହୁଏ। ତ ଏଇ ଜିନିଷ ଆମେ କହିଦଉଛେ ଆଉ ଭୁଲି ଯାଉଛେ। ତ ଇ ଜିନିଷ ଯେତେବେଲେ ସେ ଛୁଆ ପାଠ ପଢ଼ୁଛେ, 1ରୁ ମେଟ୍ରିକ୍ ତକ୍ ତ ପଇସା ଏକା ନାଇଁ ଲାଗେ। ଇହାଦେ ସରକାରର ସୁବିଧା ଅଛି, ମାହାଲିଆ ପଢ଼େଇ ପାରବେ। କିନ୍ତୁ ଯେତେବେଲେ +2 ସରିଲା ପରେ ଯେତେବେଲେ ଛୁଆକେ ଦରକାର କରବା ପଇସା, ଏଡ଼ମିସନ୍ ଲାଗି ଦରକାର କରବା 2 ଲାଖ, 3 ଲାଖ, 4 ଲାଖ, ଡକ୍ଟର କି ଇଞ୍ଜିନିୟର ଏଡ଼ମିସନ୍ କରବା ଲାଗି, କେନ୍ ବଡ଼ ପୋଷ୍ଟରେ ଏଡ଼ମିସନ୍ କରବା ଲାଗି, ସେତେବେଲେ କାଣା ହଉଛେ? ତାର ବାପା ପଇସା ଦେଇ ନେଇ ପାରବାର୍। ସେନୁ କାଣା ହଉଛେ? ସେ ପିଲାର ଏଜୁକେସନ୍ଟା ଡ୍ରପ୍ ହେଇଯାଉଛେ, କମ୍ପ୍ଲିଟ୍ ନାଇଁ ହେଇପାରବାର୍। ଆର୍ ଏଇଟା ଡ୍ରପ୍ ହେବା ଏନ୍ତା 90% ଲୋକର ପାଖେ ଇ ପ୍ରୋବ୍ଲେମ୍ ହଉଛେ। ପିଲାମାନେ ପଢ଼ି ନାଇଁ ପାରବାର୍, କମ୍ପ୍ଲିଟ୍ ନାଇଁ କରବାର୍, ଏଜୁକେସନ୍କେ କରି ନାଇଁ ପାରବାର୍। କାଏଁ ଯେ ବାପାର ଟିକେ ଭୁଲ ଲାଗି। ସପନା ତ ଥିଲା ବଢ଼ିଆ, କିନ୍ତୁ ସେଇ ସପନାକେ ସାକାର କରବା ଲାଗି ତାକେ ଗୋଟେ ପ୍ଲାନ୍ ଦରକାର। ସେ ଯଦି ସେ ଜନ୍ମ ହେଲା ଦିନୁ ଗୋଟେ ଛୁଆର ହିସାବେ ଯଦି ଏଜୁକେସନ୍ ଫଣ୍ଡ ଗୋଟେ କ୍ରିଏଟ୍ କରିଥିତା, ଏଜୁକେସନ୍ ପ୍ଲାନ୍ ଗୋଟେ ଯଦି ନେଇଥିତା ଠିକ୍, ତାର ଏଜୁକେସନ୍ ଯେତେବେଲେ +2 ସରିଲା ପରେ ଯେନ୍ ଏଡ଼ମିସନ୍ ଦରକାର, ଯେନ୍ ବଡ଼ ପଇସା ଗୋଟେ ଦରକାର କଲା, ସେତେବେଲେ ତାର ଫଣ୍ଡଟା ଜମା ହେଇଥିତା। ସିର୍ଫ ଅର୍ ସିର୍ଫ 10 ଟଙ୍କା ନେଇ ତ 20 ଟଙ୍କା ବି ଯଦି ଜନ୍ମ ହେଲା ଦିନୁ ଗୋଟେ ଛୁଆର ହିସାବେ ଯଦି ରଖବେ, ତାର ଏଜୁକେସନ୍ ଲାଗି କେବେ ବାଧା ନେଇ ଆସିପାରେ। ସେ ଜାଣା ଚାହେଁବା ସେଟା କରିପାରବା। ଇ ଜିନିଷଟା ଆମେ କାଣା ହେଇଯାଉଛି, ମିଷ୍ଟେକ୍ କରିଦଉଛୁ। ସେତାର ଲାଗି 90% ପରିବାରରେ ଏଜୁକେସନ୍ କମ୍ପ୍ଲିଟ୍ ନେଇ କରିପାରବାର। ଗୋଟେ ଛୁଆ ଲାଷ୍ଟକେ ବାଧ୍ୟ ହେଇକରି ବିନା ଆଡ଼ମିସନ୍ କରି କରି ଡ୍ରପ୍ ହେଇଯାଉଛି। ତ ଇ ଜିନିଷ ଲାଗି ଆମେ କହୁଛୁଁ ଯେନ୍ତା ଗୋଟେ ଫଣ୍ଡ କ୍ରିଏଟ୍ କରବାର ଅଛି। ତାରପରେ ନେକ୍ସଟ ହେଲା, ଆମେ ଯଦି ଦେଖମା ବିହାକେ, ମୋର୍ ଛୁଆକେ ସୁନା ଏତେ ଭରି ଦେମି, ମୋର୍ ଛୁଆକେ ଚାର ଚକିଆ ଦେମି, କିନ୍ତୁ ବିହା ହେଲା ବେଲକେ ପଇସା ନେଇନା। କାଏଁ ଯେ ବୋଲେ ସେଟା ବି ପ୍ଲାନିଂ ନାଇଁ କରବାର୍। ଏଜୁକେସନ୍ ଯେନ୍ଟାକି ମ୍ୟାରେଜ୍ ଫଣ୍ଡ। ତ ଆପଣଙ୍କର ଦୁଇଟା ଜିନିଷକେ, ଇ ଲକ୍ଷ୍ୟକେ ପୁରା କରବାର୍ ଲାଗି ହେଲେ ଆପଣଙ୍କର ଛୁଆକେ ଜନ୍ମଦିନୁ ଯଦି ଏଜୁକେସନ୍ ଫଣ୍ଡ ଆଉ ମ୍ୟାରେଜ୍ ଫଣ୍ଡ, ଇ ଦୁଇଟା ଫଣ୍ଡ ଯଦି ଆପଣ କ୍ରିଏଟ୍ କରବେ ବୋଲେ ଆପଣଙ୍କର ଛୁଆକେ ନା ତ ପାଠ ପଢ଼ାତି ଫେଲ୍ ହେବାର୍ ପଡ଼ବା, ଅନକମ୍ପ୍ଲିଟ୍ ରହେବା, ନା ତ ମ୍ୟାରେଜ୍ ବେଲକେ ଆପଣକେ ପ୍ରୋବ୍ଲେମ୍ କ୍ରିଏଟ୍ ହେବା। କିନ୍ତୁ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହଉଛେ କେତେବେଲେ ଆମେ ଏଜୁକେସନ୍ ମୂଲ ଆମେ ପ୍ଲାନିଂ ନେଇ କରବାର୍। ସେତାର୍ ଲାଗି ମୁଇଁ ପ୍ରତ୍ୟେକ ପିତା ମାତାକେ କହେମି, ନିଜର ଛୁଆକେ ଯଦି ଠିକ୍ ସେ ଗଢ଼ବାର୍ ଲାଗି ଚାହେଁବେ, ଆଗକେ ବଢ଼ାବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ଆପଣ ସେମାନଙ୍କ ଲାଗି ପହଲା ଏଜୁକେସନ୍ ଫଣ୍ଡ ଆଉ ମ୍ୟାରେଜ୍ ଫଣ୍ଡ, ଏ ଦୁଇଟା ଫଣ୍ଡ ନିହାତି କ୍ରିଏଟ୍ କରୁନ୍। ଦେଖିବେ ଆପଣକେ ଆଗାମୀ ଦିନରେ ଯେତେବେଲେ ତାର ଦରକାର ପଡ଼ବା, ସେତେବେଲେ ସେ ଫଣ୍ଡ ବନି ସାରିଥିବା। ମ୍ୟାରେଜ୍ ଯେତେବେଲେ ହେବା ଟାଇମ୍ ହେବା, ସେତେବେଲେ ବି ତାର ମ୍ୟାରେଜ୍ ଫଣ୍ଡ ତିଆରି ହେଇସାରିଥିବା। ଆପଣ ମନ ଚାହେଁ ବଜାର କରିପାରବେ ଆର୍ ଜାଣା ଚାହିଁଲେ ସେଟା ଦେଇପାରବେ। କିନ୍ତୁ ଆପଣ ଯଦି ବିନା ପ୍ଲାନିଂରେ ଯଦି ଭାବିଛନ୍, ଲକ୍ଷ୍ୟ ରଖିଛନ୍, ଗୋଲ୍ ବନେଇଛନ୍, ସପନା ଦେଖିଛନ୍, ପ୍ରତ୍ୟେକ ସପନା ଆପଣଙ୍କର ଫେଲ୍ ମାରିଯିବା। କାଏଁ ଯେ ସପନାକେ ପୁରା କରବାର୍ ଲାଗି ହେଲେ କାଣା ଦରକାର? ଫଣ୍ଡ ଦରକାର, ପଇସା ଦରକାର। ତ ସେଇ ଜିନିଷ ଲାଗି ମୁଇଁ ଏତ୍କି କହେବାର୍ ଲାଗି ଚାହେମି ଯେ ପ୍ରତ୍ୟେକ ମାତା ପିତା ଯେହେତୁ ଆପଣଙ୍କର ପୁଅ ଲାଗି ଆପଣ ନିଜେ ସପନା ଦେଖୁଛନ୍, ସପନାକେ ସାକାର କରବା ଲାଗି ଆପଣ ଫଣ୍ଡ କ୍ରିଏଟ୍ କରୁନ୍, ଫଣ୍ଡ କ୍ରିଏଟ୍ କରୁନ୍। ଫଣ୍ଡ କ୍ରିଏଟ୍ କଲେ ଆପଣଙ୍କର ସପନା ଅଟୋମେଟିକ୍ ଫୁଲଫିଲ୍ କରିପାରବେ। ଆଉ ବିନା ଫଣ୍ଡ କ୍ରିଏଟ୍ କରି କରି ଆପଣଙ୍କର ଯେନ୍ ସପନା ଅଛେ, ସପନା ପୁରା ହେବାଟା ମୁସ୍କିଲ। ଆର୍ ଯଦି ବି ସପନା ପୁରା ହେବା, ଆପଣ ଜିନ୍ଦଗି ଭର ତକ୍ ଆପଣଙ୍କର ପାଖେ ବଡ଼ ଓଜନ ରହିଯିବା, କର୍ଜା ରହିଯିବା, ଲୋନ୍ ରହିଯିବା। ଆର୍ ଯେନ୍ମାନେ ସପନାକେ ପୁରା କରିଛନ୍ ବିନା ଫଣ୍ଡ କ୍ରିଏଟ୍ କରି କରି, ଆଜି ତକ୍ ସେମାନେ ଉଇଚ ନେଇ ହେଇପାରବାର୍। ପଇସା ତାକର କାମ କଲା ପଇସା ଖାଲି ଲୋକର ପାଖକେ ଯାଉଛେ, ଖାଲି ଇଣ୍ଟରେଷ୍ଟ ବୁଝେଇ ବୁଝେଇ ଦିନ ପଲେଇ ଯାଉଛେ। ଆର୍ ଆପଣ ବି ଯଦି ଇ ହିସାବେ ଯଦି ଇ ଭୁଲ କରବେ, ଆପଣଙ୍କର ବି ଇ ପରିସ୍ଥିତି ହେବା। ତେଣୁକରି ଆପଣ କାଣା କରବାର କଥା? ପ୍ରତ୍ୟେକ ବ୍ୟକ୍ତି ନିଜର ପୁଅ ଆର୍ ଝି ଲାଗି ଫଣ୍ଡ କ୍ରିଏଟ୍ କରବାର କଥା। ଯେନ୍ଟା ଆପଣ ପ୍ଲାନିଂ କରିଛନ୍, ଯେନ୍ ଗୋଲ୍ ବନେଇଛନ୍, ଧରି ନା ଯୋ 20 ଲକ୍ଷର କାରବାର ଅଛେ, ମ୍ୟାରେଜ୍ ବେଲକେ 20 ଲାଖର ଦରକାର ଅଛେ, ଖର୍ଚ୍ଚା କରବାର ଅଛେ, ଗାଡ଼ି ଦେବାର ଅଛେ, ତ ସେଇ 20 ଲାଖକେ 20 ବର୍ଷ ଆଗରୁ ଯଦି ଆପଣ ପ୍ଲାନିଂ କରବେ, ମାତ୍ର 20ରୁ 30 ହଜାର ଯଦି ଇୟରଲି ଯଦି ଆପଣ ଇନଭେଷ୍ଟ କରବେ, ବଚାବେ, ଆପଣଙ୍କର ଇଟା କମ୍ପ୍ଲିଟ୍ ହେଇଯିବା। ଆପଣକେ ମୁଇଁ ଗୋଟେ ଜିନିଷ କହେମି ତ, ଇହାଦେ ଖର୍ଚ୍ଚା ନେଇ ପୁରି ପାରବାର, 20,000 କି 25,000 କି 30,000 ରଖି ନେଇ ପାରୁ। ଯଦି 20,000ର ରିସ୍କ ନେଇ ପାରବାର, ଆପଣ ଇହାଦେ ଜୁଆନ ଅଛନ୍, କାମ କରୁଛନ୍, ପଇସା କମଉଛନ୍, ଆର୍ 20,000ର ରିସ୍କ ଯଦି ନେଇ ଉଠେଇ ପାରବାର, ତ ସେତେବେଲେ 20 ଲାଖର ରିସ୍କ କେନ୍ତା କରି ଉଠାବେ? ସେତେବେଲେ ଆପଣଙ୍କର ହାତେ କାମ କରବାର ପାୱାର ନେଇଥେ, କାମ ନେଇ କରିପାରୁଥନ୍, ପଇସା ଆଇବାଟା ବନ୍ଦ ହେଇଯାଇଥିବା, ଆର୍ ସେତେବେଲେ 20 ଲାଖର ଦରକାର ପଡ଼ବା। ତ 20 ଲାଖର ରିସ୍କ ବିନା କାମରେ, ବିନା ତାକତରେ ଆପଣ କେନ୍ତା କରି ଉଠାବେ, ଯଦି ତାକତ ଥିଲା ବେଲେ 20,000ର ରିସ୍କ ନେଇ ପାରବାର? ତ ସେଇ ଜିନିଷ ଲାଗି ଆପଣ ତିଆର ହେଇଯାଉନ୍। 20,000ର ରିସ୍କ ଆପଣକେ ଭିଡ଼ ଲାଗୁଛେ କି 20 ଲକ୍ଷର ରିସ୍କ ଭିଡ଼ ଲାଗୁଛେ, ଯେନ୍ଟା ଆପଣକେ ଭିଡ଼ ଲାଗୁଛେ ସେଇ ଜିନିଷ ଛାଡ଼ୁନ୍। ଯେନ୍ଟା ଆପଣକେ ଯଦି କମ୍ ଲାଗୁଛେ, 20,000 ଯଦି କମ୍ ଲାଗୁଛେ, 20,000 ଆଜିରୁ ଷ୍ଟାର୍ଟ କରୁନ୍। ଦେଖିବେ, 20 ଲାଖର ରିସ୍କ ଆପଣଙ୍କର ଖତମ ହେଇଯିବା। ଏକା ପାରେକେ ଖତମ ନେଇ ହୁଏ, ସେଟାକେ ଟୁକଡ଼ା ଟୁକଡ଼ା କରି ଆମକେ ବନାବାର ପଡ଼ବା। ତ thank you, ଏତେ କହେମି। ଯଦି ଆପଣମାନକେ ଆମର ଚ୍ୟାନେଲ୍ ଭଲ ଲାଗଲା, ଫାଷ୍ଟ କରି ଭିଡ଼ିଓକେ ଦେଖୁଛନ୍, ଭିଡ଼ିଓ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ନିଜର ସାଙ୍ଗସାଥିକେ ଜାନକାରୀ ଦଉନ୍। କାଏଁ ଯେ ବୋଲେ ଏଇ ଦୁନିଆରେ ପଇସା କମାବାର ତି କମି ନେଇ, କିନ୍ତୁ ରଖବାଟା ତ ଶିଖବାର୍ ନେଇ ଲୋକ। ଆର୍ ସେଇ ଜିନିଷ ଲାଗି ଏକା ଆମକେ ଆଗକେ ଭିଡ଼ ପଡ଼ୁଛେ, ପ୍ଲାନିଂ ନେଇ କରବାର୍। ସବୁ ଜିନିଷ ପ୍ଲାନିଂରୁ ହେସି, ବିନା ପ୍ଲାନ୍ରେ କିଛି ନେଇ ହେଇପାରେ। ତ thank you, ଜୟ ହିନ୍ଦ। ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ତବ ତକ୍ ଆପଣମାନେ ଖୁଶ ରହୁନ୍, ସ୍ୱସ୍ଥ ରହୁନ୍ ଆଉ ମସ୍ତ ରହୁନ୍।